ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲଟିରେ ଦେଖିବା ପାଇଁ ପାଇବେ ତ ଯେତିକି ବେଳେ ରୁହି ତାଙ୍କର ରୁମ୍ରେ ଅଛନ୍ତି ବା ସେତିକି ବେଳେ ସେ ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ମୋତେ ଏବେ ଯେମିତି ହେଲେ ବି ଚିକିକୁ ଏ ଘରୁ ବାହାର କରିବାକୁ ହିଁ ପଡ଼ିବ, ଆଉ ଏଇଟା ହିଁ ହେଉଛି ମୋ ପାଇଁ ଏକମାତ୍ର ରାସ୍ତା। ଆଉ ଯଦି ଏ ଚିକି ଏ ଘରେ ରୁହେ, ତାହେଲେ ସେ ଯେକୌଣସି ପରିସ୍ଥିତିରେ ରାମଙ୍କର ମେମୋରି ଫେରାଇ ଆଣିବା ପାଇଁ ଚେଷ୍ଟା କରିବ, ଆଉ ସେଇଟା ମୁଁ କେବେ ବି ହେବା ପାଇଁ ଦେବିନି। ଏମିତି କହିକି ଏପଟେ ରୁହି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି। ବା ସେତିକିବେଳେ ଏପଟେ ରୁହି ତାଙ୍କର ଯାଉଛନ୍ତି ଏପଟେ କାମିନୀଙ୍କ ରୁମ୍କୁ ଏବଂ ସେ କାମିନୀଙ୍କ ପାଖକୁ ଯାଉଛନ୍ତି ଏବଂ କହୁଛନ୍ତି, ଆଇ, ଆମକୁ ଏବେ ଯେମିତି ହେଲେ ବି ସେ ଚିକିକୁ ଏ ଘରୁ ବାହାର କରିବାକୁ ହିଁ ପଡ଼ିବ, ଆଉ ଯଦି ସେ ଚିକି ଏ ଘରେ ପୁଣି ଥରେ ରୁହେ, ତାହେଲେ ରାମକୁ ସେ ପୁଣି ଥରେ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିବ, ଆଉ ସେ ନିହାତି ଏମିତି କିଛି କରିବ। ଆଉ ଏମିତିରେ ବି ସେ ଯଶୋଦା ମଧ୍ୟ ଏ ଘରକୁ ପଳେଇ ଆସିଛି, ଆଉ ଏବେ ସେ ନିଶ୍ଚୟ କିଛି ନା କିଛି ଗୋଟେ ପ୍ଲାନ୍ କରୁଥିବେ ସେ ଦୁଇ ଜଣ ମିଶିକି। ଏମିତି କହିକି ଏପଟେ ରୁହି ତାଙ୍କର କହୁଛନ୍ତି ଏପଟେ କାମିନୀକୁ। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ବହୁତ ଜୋରସେ ଏପଟେ ଯଶୋଦା ମାଙ୍କ ଉପରେ ଏବଂ ଚିକିଙ୍କ ଉପରେ ରାଗି ଯାଉଛନ୍ତି। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଆସିଛନ୍ତି ଏପଟେ ଦେବମାଙ୍କ ପାଖକୁ ଏବଂ ସେତିକିବେଳେ ଏପଟେ ପୁରା ପରିବାରକୁ କାମିନୀ ତାଙ୍କର ଡାକୁଛନ୍ତି ଏବଂ ଚିକିକୁ ମଧ୍ୟ ଡାକୁଛନ୍ତି ଏବଂ କହୁଛନ୍ତି, ଏବେ ତୋତେ ପରୀକ୍ଷା ଦେବାକୁ ପଡ଼ିବ, ଆଉ ଯଦି ତୁ ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଯିବୁ, ତାହେଲେ ମୁଁ ତୋତେ ଏ ଘରେ ରହିବା ପାଇଁ ସୁଯୋଗ ଦେବି। ଏମିତି କହିକି ଏପଟେ କାମିନୀ ତାଙ୍କର କହୁଛନ୍ତି ଏବଂ କହୁଛନ୍ତି, ପୁରୋହିତଙ୍କ କହିବା ଅନୁସାରେ ତୋତେ ଏବେ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ, ଆଉ ଯଦି ତୁ ଦେବୀମାଙ୍କୁ ସନ୍ତୁଷ୍ଟ କରିପାରିଲୁ, ତାହେଲେ ତୁ ଏ ଘରେ ରହିପାରିବୁ ଆଉ ସ୍ତ୍ରୀ ହିସାବରେ ତୁ ଏ ଘରେ ରହିପାରିବୁ। ଏମିତି କହିକି ଏପଟେ କାମିନୀ ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ ସୁଗନ୍ଧା ତାଙ୍କର ଏସବୁ କଥା ଶୁଣିକି ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ ସେତିକିବେଳେ ଏପଟେ ସୁଗନ୍ଧା ତାଙ୍କର କାମିନୀକୁ ଅଟକାଉଛନ୍ତି ଏବଂ କହୁଛନ୍ତି, ମା, ତମେ ଏସବୁ କ'ଣ କହୁଛ? ଆଉ ଚିକି କାହିଁକି ଏମିତି ଅଗ୍ନି ପରୀକ୍ଷା ଦେବ? ଆଉ ସେ କେବେ ବି ଏମିତି କିଛି କରିବନି। ବା ସେତିକିବେଳେ ଚିକି ତାଙ୍କର କହୁଛନ୍ତି, ତୁମେ ଯଦି ଚାହୁଁଛନ୍ତି, ମୁଁ ଏ ପରୀକ୍ଷା ନିହାତି ଦେବି, ଆଉ ଏ ପରୀକ୍ଷାରେ ମୁଁ ସଫଳ ମଧ୍ୟ ହେବି, ଆଉ ଏଥିରେ ମୋତେ ଇଂଲିଶ ମିଡ଼ିୟମ ମଧ୍ୟ ସାଥ ଦେବେ। ଏମିତି କହିକି ଗୋଟେ ଚିକି ତାଙ୍କର କହୁଛନ୍ତି ଏବଂ ସେ ଚାଲି ଯାଉଛନ୍ତି ଏପଟେ ଅଗ୍ନିକୁ। ବା ସେତିକିବେଳେ ଏପଟେ ଚିକି ତାଙ୍କର ଯେତେବେଳେ ଆଳତି କରୁଛନ୍ତି ଏପଟେ ଦେବୀମାଙ୍କ ସାମ୍ନାରେ, ବା ସେତିକିବେଳେ ରାମ ତାଙ୍କର ମଧ୍ୟ ଟାଣି ହେଇକି ପଳେଇ ଆସୁଛନ୍ତି ଏପଟେ ଚିକିଙ୍କ ପାଖକୁ। ବା ସେତିକିବେଳେ ଏପଟେ ରୋହିତ ତାଙ୍କର ରାମକୁ ଯେତେବେଳେ ଅଟକାଉଛନ୍ତି, ବା ସେତିକିବେଳେ ଏପଟେ ରାମ ଗୋଟିଏ ଶକ୍ତ ଚାପୁଡ଼ାଟିଏ ଲଗାଉଛନ୍ତି ଏପଟେ ରୋହିକୁ ଏବଂ ସେତିକିବେଳେ ଏପଟେ ରୋହି ତାଙ୍କର ଘୋଷାରି ହେଇକି ତଳେ ପଡ଼ି ଯାଉଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କର ଆସୁଛନ୍ତି ଏବଂ ଚିକିକୁ ବଞ୍ଚେଇ ଦେଉଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଦେବୀମାଙ୍କ କୃପାରୁ ରାମ ସୁସ୍ଥ ହେଇଯିବେ ଏବଂ ତାଙ୍କର ସବୁ ମେମୋରି ଫେରି ଆସିବ? ଯଦି ସତରେ ଏମିତି ହୁଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।